ସାମାଜିକ ସଂଗଠନ ୟୁନିଅନ ଫର୍ କଟକ ସଦର ଡେଭଲପମେଣ୍ଟର ସାଙ୍ଗଠନିକ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। 2/11 କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ମଠସାହିଠାରେ ସଂଗଠନର ବରିଷ୍ଠ ସଭ୍ୟ ଅଭିମନ୍ୟୁ ସାହୁ ଅଧ୍ୟକ୍ଷତାରେ ୟୁନିଅନ ଫର୍ କଟକ ସଦର ଡେଭଲପମେଣ୍ଟ ସଂଗଠନର ସଭାପତି ଶିକ୍ଷାବିତ୍ ଶ୍ରୀଯୁକ୍ତ ମନୋଜ ନାୟକଙ୍କ ନିର୍ଦ୍ଦେଶ କ୍ରମେ ମଠସାହିସ୍ଥିତ ମା କାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ସଂଗଠନ ସଭ୍ୟମାନେ ଏକାଠି ହୋଇ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ସଂଗଠନର ବିଚାରଧାରା, ନୀତି ଆଦର୍ଶ, ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ସଂଗଠନର ବରିଷ୍ଠ ସଂଗଠକ ବିଜୟ କୁମାର ନାୟକ, ଉଦୟ ସାମଲ, ସୁରଜ ଚନ୍ଦ୍ର ସ୍ୱାଇଁ, ହିମାଂଶୁ ଶେଖର ସାହୁ, ଲାଲାଜୀ ଭୂୟାଁ, ଇଜାଜ ଖାନ, ଅମିତା ମହାପାତ୍ର, ଧୋଇ ସ୍ୱାଇଁ, ଅମିତ କୁମାର ମଲ୍ଲ, ସବୀର ଅଲି ଖାନ, ଗାଡ଼ଗିଲି ପ୍ରଧାନ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ସଂଗଠନ କିଭଳି ଅଧିକ ସୁଦୃଢ଼ ହେବ, କିଭଳି ଭାବରେ ଜନସାଧାରଣଙ୍କ ସମସ୍ୟାକୁ ନିଜର ଭାବରେ ଗ୍ରହଣ କରି ଏହାର ସମାଧାନ ପାଇଁ କାର୍ଯ୍ୟ କରିବ, ସେଥିପ୍ରତି ସଭ୍ୟମାନେ ଧ୍ୟାନ ଦିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସଭ୍ୟମାନଙ୍କ ବ୍ୟତୀତ ସ୍ୱତଃସ୍ଫୂର୍ତ୍ତ ଭାବରେ ଶତାଧିକ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପବିତ୍ର ସେଠୀ ଉପସ୍ଥିତ ଜନସାଧାରଣଙ୍କୁ ସଂଗଠନ ପକ୍ଷରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।